ହାଇ ଭିଉଅର୍ସ, ଆଜିର ଏପିସୋଡ଼ରେ ମୁଁ ଆଜି ଗୋଟେ ଜିନିଷ କରିବା ପାଇଁ ଚାହୁଁଛି ଭୁବନେଶ୍ୱର ଉପରେ। ମୋ ପଛରେ ଦେଖିପାରୁଥିବେ ଯେଉଁ ବୋର୍ଡ଼ଟି ଅଛି, ଆଞ୍ଚଳିକ ପ୍ରାକୃତିକ ମ୍ୟୁଜିୟମ୍। ଆକ୍ଚୁଆଲି ଆଞ୍ଚଳିକ ପ୍ରାକୃତିକ ମ୍ୟୁଜିୟମ୍ ଏପଟେ ଦେଇ ଯାଉଥିଲି, ଏଇଟା ଆଚାର୍ଯ୍ୟବିହାର ଛକ ଉପରେ କିନି ବହୁତ ଭଲ ଜାଗାରେ ହେଇଛି।
Fill your head with doubt. They're silently scared that you'll figure it out. I'll make it look like I'm losing. Won't bother hiding my bruises. And when they finally think you're wounded, then it's your chance to be ruthless.
ହେଇଛି। ଦେଖିବା ଆଞ୍ଚଳିକ ପ୍ରାକୃତିକ ମ୍ୟୁଜିୟମରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ଦେଖିଦିଅନ୍ତୁ ଆପଣ। ଇଏ ହେଉଛି ଆଞ୍ଚଳିକ ପ୍ରାକୃତିକ ମ୍ୟୁଜିୟମର ଗେଟ୍। ଇଏ ଦେଖନ୍ତୁ, ଆଞ୍ଚଳିକ ପ୍ରାକୃତିକ ମ୍ୟୁଜିୟମର ଏଇଟା ହେଉଛି ଯେ ଆମର ଫାର୍ଷ୍ଟ ଚେକ୍ ପଏଣ୍ଟ, ଯେଉଁଠିକି ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। ଆମେ ତାଙ୍କୁ ପଚାରିବା ଯେ ଏଠି ଟିକେଟ୍ସ କେତେ ପଡ଼ୁଛି, କ'ଣ ହେଉଛି, ୟା ଭିତରକୁ ଯିବା ପାଇଁ କ'ଣ କ'ଣ ପାରାଫର୍ନାଲିଆ ଅଛି, ପଚାରିବା। ଆଜ୍ଞା, ଆପଣଙ୍କର ୟା ଭିତରକୁ ଯିବା ପାଇଁ ଟିକେଟ୍ସ ଦରକାର ହେଉଛି?
ଟିକେ ନାହିଁ, ଫ୍ରି ଏଣ୍ଟ୍ରି।
ୟା ଦେହରେ ପୁରା ଫ୍ରି ଏଣ୍ଟ୍ରି ଅଛି?
ଆଜ୍ଞା।
ସମସ୍ତଙ୍କ ପାଇଁ। ତ କେତେ ଟୁରିଷ୍ଟ ଆସୁଛନ୍ତି ପ୍ରତି?
ପର ଡେ 300-400 ଆସୁଛନ୍ତି।
300-400 ଆସୁଛନ୍ତି, ବହୁତ ଭଲ ଅଛି। ଆଚ୍ଛା, ପାର୍କିଂର କ'ଣ ଏଠି ସୁବିଧା ଅଛି?
ପାର୍କିଂ ସାର୍ ବାହାରେ କରିବେ, ଭିତରେ ପାର୍କିଂ ଆଲାଉ ନାହିଁ ଭିଜିଟରଙ୍କ ପାଇଁ।
ଭିଜିଟରଙ୍କ ପାଇଁ ଆଲାଉ ନାହିଁ ତ ପାର୍କିଂ ମାନେ ରୋଡ଼ ଉପରେ?
ରୋଡ଼ ଉପରେ ପାର୍କିଂ।
ଓକେ, ଠିକ୍ ଅଛି, thank you.
Welcome.
ଦୁଇ ଜଣ ନାଁ ଲେଖିଛନ୍ତି ଲେଫ୍ଟ ସାଇଣ୍ଟିଷ୍ଟ। ବାহ, ବହୁତ ଭଲ ହେଇଛି ରେ। ଯାହା ଏଠି ଗୋଟେ ଭଲ ଜିନିଷ କରିଛନ୍ତି, କ'ଣ କହିଲ, ଇଏ ଦେଇଛନ୍ତି ରେକର୍ଡ଼ିଂ କରିବା ପାଇଁ ଫାସିଲିଟି। ଭାଇ, ବାଲିଙ୍ଗୁଆଲର କ୍ୟାମେରା କେତେ ଜଷ୍ଟିଫାଇ କରିବ ଦେଖିବା ନା ନାଇଁ। ଏଇଟା କ'ଣ କରୁଛି? Cross section of elephant skull. Okay. Wow, ଇଏ କ'ଣ? ବାମନ ଚୁଚୁନ୍ଦ୍ରା। ଆରେ, ଏତେ ଛୋଟ ଚୁଚୁନ୍ଦ୍ରା ଗୋଟେ ପ୍ରିଜର୍ଭ କରିକି ରଖିଛନ୍ତି। ହଁ, ରିଏଲି ଇଏ ହାର୍ଡ଼ଲି ଏତିକି ଏଇ ସାଇଜ୍ର ହେବ।
ବାह, ଏସୀୟ ବନ୍ୟା ମଇଁଷି, ୱାଟର ବଫାଲୋ। ହେଉଛି ଇଏ ଦେଖନ୍ତୁ ବିରୁଡ଼ି ବସା। ବିରୁଡ଼ି ବସାକୁ କେତେ ପ୍ରିଜର୍ଭେଟିଭ୍ କରି ରଖିଛନ୍ତି। ନାଇଁ ସାର୍, ଏଇଟା କ'ଣ ଅଛି?
ମାଙ୍କଡ଼।
ଲଙ୍ଗୁର, ମାଙ୍କଡ଼ର ସ୍କଲଟା।
ପାତି ମାଙ୍କଡ଼।
ହଁ, ପାତି ମାଙ୍କଡ଼। ଏଇଟା କ'ଣ? ହନି ବେଜର। ଓକେ, ହନି ବେଜରର ଇଏ ହନି ବେଜରର ସ୍କଲ୍ ଦେଖନ୍ତୁ।
ତା ଉପରେ ଖାଲି ଚମଡ଼ା।
ବାহ।
ସି ଏଇଟା କ'ଣ? ଫକ୍ସ।
ଡଲଫିନ୍ର ସ୍କଲ୍ ସେଗୁଡ଼ାକ ଥୁଆ ହେଇଛି ସବୁ ଡଲଫିନ୍ ସ୍କଲ୍। କାହାର କହିଲେ?
ବାଘର।
କୋଉଟା ବାଘର ସ୍କଲ୍? ହଁ, ସ୍କଲ୍ସ ଅଫ୍ ଟାଇଗର। ବାহ।
ଭାଲୁର।
କୋଉଟା ଭାଲୁ ଏଇଟା? ହଁ, ଏଇଟା ହେଉଛି ଭାଲୁର ସ୍କଲ୍।
ଏଟା ହେଉଛି ସିଂହର।
ବାহ, ସ୍କଲ୍ ଅଫ୍ ଲାୟନ୍।
ହାଇନା।
ହାଇନା ସ୍କଲ୍। ବହୁତ ଲୋକ ବହୁତ ଜାଗାକୁ ଯାଇଥିବେ, ବହୁତ ସଫାରି ବୁଲିଥିବେ। ନ୍ୟାଚୁରାଲ୍ ମ୍ୟୁଜିୟମ୍ ଥରେ ଆସିବା ଦରକାର। ନ୍ୟାଚୁରାଲ୍ ମ୍ୟୁଜିୟମ୍ ଦେଖନ୍ତୁ, ଏଇଠି ଆପଣ ସବୁ ଦେଖିପାରିବେ ଯେ ଡିଫରେଣ୍ଟ ଡିଫରେଣ୍ଟ ସ୍ପେସେସ୍ ଯେଉଁମାନେ ଆନିମଲ୍ସ ଅଛନ୍ତି। ଏଇଟା ଆଫ୍ରିକାର, ମୋ ପଛରେ ଦେଖନ୍ତୁ ଗୋଟେ ଆଫ୍ରିକାର ଇଏ କରିଛନ୍ତି ସଫାରି। କେତେ ସୁନ୍ଦର ଭାବରେ ସେମାନେ ଇଏ କରିଛନ୍ତି। ଯେଉଁ ଚିତା ପାଇଁ ଏତେ ଚାଲିଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଏତେ ଇଏ ଚାଲିଛି, ଏଇଠି ଦେଖିଦିଅନ୍ତୁ ଚିତାର ରିପ୍ଲିକା ଥୁଆ ହେଇଛି। ଏଇଟା ବୋଧେ ବଜ୍ରକାପ୍ତା। ଦେଖନ୍ତୁ, ବଜ୍ରକାପ୍ତା ଆପଣ ଦେଖିଥିବେ। ଏଠି ଦେଖନ୍ତୁ ତା ସ୍କେଲିଟନଟା କେମିତି ହେଇଥାଏ, ବଜ୍ରକାପ୍ତାର ସ୍କେଲିଟନଟା କେମିତି ଅଛି ଏଇଟା ବି ଦେଖନ୍ତୁ। ଇଏ ହେଉଛନ୍ତି ସବୁଠୁ ବେଷ୍ଟ ଜିନିଷ, ଆଫ୍ରିକାନ୍ ଗରିଲା। ଇଏ ଆଫ୍ରିକାନ୍ ରାଇନୋ ସ୍କେଲିଟନଟା, ରାଇନୋର ସ୍କେଲିଟନଟା କେତେ କୋଉ ଭଳିଆ ହେଇଥାଏ ଦେଖନ୍ତୁ। କ୍ୟାମେରା ଜଷ୍ଟିଫାଇ କରିପାରୁଛି କି ନାହିଁ ମୁଁ ଏଇଟା କହିପାରିବିନି, ବଟ୍ ଦେଖନ୍ତୁ। ଡିଫରେଣ୍ଟ ବାର୍ଡ଼ସ୍ ମାନଙ୍କର ଡିଫରେଣ୍ଟ ଇଏ ଅଣ୍ଡା, ସାଇଜ୍ ଅଫ୍ ବାର୍ଡ଼ସର ସାଇଜ୍ ଅଫ୍ ଅଣ୍ଡା। World largest egg, world largest egg donated by Sri Abarsar Beuria. ବହୁତ। Welcome to Kaziranga. ଆସାମର କାଜିରଙ୍ଗାର ବି କିଛି ଝଲକ ଏଠି ଅଛି। ଚାଲନ୍ତୁ ଦେଖିବା କାଜିରଙ୍ଗା। ବାह।
ବଢ଼ିଆ ଆଟମସ୍ଫିୟର କରିଛନ୍ତି, ଜଙ୍ଗଲର ଆଟମସ୍ଫିୟର। ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ ଚାହୁଁଛି। ଆପଣ ଗୋଟେ ଦେଖିଲେ, ଏଇ ଲୋକଟି କିଏ? ବସ୍, ହାତୀର ସ୍କେଲିଟନ୍ କିଏ ଦେଖିଛନ୍ତି? ଏଇଠି ଦେଖନ୍ତୁ ହାତୀର ସ୍କେଲିଟନ୍, ରିଅଲ ସ୍କେଲିଟନ୍ ଅଫ୍ ହାତୀ, ଏଲିଫ୍ୟାଣ୍ଟ ଆପଣ ଦେଖିପାରିବେ।
ମଉସା, ଧୀରେ ଧୀରେ, ହଁ, ତମେ ଯୋଉ ଭଳିଆ କରୁଛ ଭାଙ୍ଗିଯିବ ସବୁ।
ଇଏ ହେଉଛି ସାପ ସେକ୍ସନ୍ ବୋଧେ। ଇଣ୍ଡିଆନ୍ ପାଇଥନ୍ ପ୍ରିଜର୍ଭେଟିଭ୍ କରାହେଇକି ରଖାହେଇଛି ଇଣ୍ଡିଆନ୍ ପାଇଥନ୍କୁ। ରସେଲ ଭାଇପର, ଇଏ ତମ୍ପ ଆଉ ନାଗ। ଏପଟରେ କ'ଣ ଅଛି? ଆଚ୍ଛା, ଢମଣା। ବହୁତ କମ୍ ଲୋକ ଦେଖିଥିବେ ଢମଣା କେମିତି। ଇଏ ସବୁଜ ଧଣ୍ଡ। ଇଏ ଗୋଟେ କ'ଣ ହେଉଛି? ବିରାଡ଼ି, କ୍ୟାଟ୍ ସ୍ନେକ୍। ଓକେ। ଇଏ ଗାମିଆନ ସାପ, ଢମଣା, ପାଣି ଧଣ୍ଡ। ଏଠି ଗୋଟେ ବହୁତ ବଡ଼ ଜିନିଷ ଅଛି, ଦାନ୍ତଯୁକ୍ତ ତିମି କଙ୍କାଳ, ତିମି ମାଛର କଙ୍କାଳ। ବହୁତ କମ୍ ଲୋକ ଦେଖିଥିବେ। ଏଇଟା ଦେଖନ୍ତୁ କେତେ ବଡ଼ ହେଇଛି, ଆପଣ ଜାଣିପାରିବେ। ତିମି ମାଛର କଙ୍କାଳ ବହୁତ ବଡ଼ ହେଇଛି ତିମି କଙ୍କାଳ। ଆପଣଙ୍କ ନାଁଟା ଟିକେ କହିବେ?
ସୁଜିତ କୁମାର ଦାସ।
ଆପଣ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଏଠିକି?
ଆଜ୍ଞା, ଫାର୍ଷ୍ଟ ଟାଇମ୍ ଆସିଛି।
କେମିତି ଜାଣିଲେ?
ଏଇଟା ଆକ୍ଚୁଆଲି ମୋର ଜଣେ ଭାଇ, ସେ କହିଲେ ଯେ ଏଇଠି ଗୋଟେ ଅଛି ଆଉ ମାନେ ହାତୀର ସ୍କେଲିଟନ୍ ହେରିକା ଅଛି ଦେଖିବା ପାଇଁ, ପିଲାକୁ ନେଇକି ଆସିଥିଲି ଆଜି।
କେମିତି ଲାଗିଲା?
ଆଉ ବହୁତ ବଢ଼ିଆ ଲାଗିଲା।
ଆପଣ କେମିତି ରେକମେଣ୍ଡ କରିବେ?
ହଁ, ମୁଁ କହିବି ସବୁ ଲୋକ ଆସିକି ଦେଖିବା କଥା ଏଇ ଜିନିଷ। ଏଇଟା ସମସ୍ତେ ଜାଣିପାରୁନାହାନ୍ତି ଏଇ ଜାଗାରେ ଅଛି ବୋଲି। ଆଉ ନିହାତି ଆସିକି ଦେଖିବେ, ବହୁତ ଭଲ।
କିଡ୍ସ ମାନଙ୍କ ପାଇଁ ବହୁତ
ବହୁତ ଭଲ
ଆଜ୍ଞା,
ଏଜୁକେସନାଲ ଅଛି।
ଏଜୁକେସନାଲ
ଏଜୁକେସନାଲ୍।
They will gain a lot of knowledge and it's very interesting.
ଇଏ ପାଇଁ। ଆଜ୍ଞା।
ସେମାନଙ୍କୁ ଭଲ ବି ଲାଗିବ ଦେଖିବା ପାଇଁ।
ଆଚ୍ଛା ବାବା, ତମକୁ କେମିତି ଲାଗିଲା?
ସ୍କେଲେଟନ୍ସ ଅଛି। ବାବୁ, କହ କ'ଣ ଭଲ ଲାଗିଲା?
ତମ ନାଁଟା କ'ଣ କୁହ?
ଲାଭ୍ୟାଂଶ ଦାସ।
କେଉଁ ସ୍କୁଲରେ ପଢ଼ୁଛ?
Stuart school.
Stuart ସ୍କୁଲରେ। କେଉଁ କ୍ଲାସ୍?
4।
କେମିତି ଲାଗିଲା?
ଭଲ ଲାଗିଲା।
ବହୁତ ଭଲ ଲାଗିଲା। ପ୍ରାକୃତିକ ମ୍ୟୁଜିୟମ୍ ତ ଆପଣ ଦେଖିଲେ, କେତେ ଭଲ ଲାଗିଲା, କ'ଣ ଲାଗିଲା ଆପଣ ଡେଫିନେଟଲି ସେୟାର କରିବେ। ଆଉ ଏଠି ରେକମେଣ୍ଡେସନ୍ ମୁଁ କରିବି, ଏଠି ଡେଫିନେଟଲି ଆପଣ ଆସିବା ଦରକାର, ଏଭଳିଆ ଜାଗାକୁ ଆସିବା ଦରକାର। ଛୋଟ ଛୋଟ ଛୁଆଙ୍କ ପାଇଁ ଏଇଟା ଗୋଟେ ହେଉଛି ଗୋଟେ ବହୁତ ଭଲ ଜାଗା, ଶିଖିବା ପାଇଁ ବହୁତ ଭଲ ଜାଗା। Thank you. ଏଠିକାର ଗୋଟିଏ ଡିମେରିଟ୍ସ, ଏଇ ଯେଉଁ ଜାଗାର ଗୋଟିଏ ବହୁତ ବଡ଼ ଡିମେରିଟ୍ସ ଦେଖନ୍ତୁ। ଏ ଜାଗାର ଡିମେରିଟ୍ସ ହେଉଛି ଏଠି ପାର୍କିଂର କୌଣସି ସୁବିଧା ନାହିଁ, ଫୋର୍ ହ୍ୱିଲର୍ ପାର୍କିଂ ପାଇଁ କୌଣସି ସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ ୟା ଉପରେ ଡେଫିନେଟଲି ନେବା କଥା, କୌଣସି ଗୋଟେ ଆକ୍ସନ୍ ନେବା କଥା। ଏତେ ଭଲ ଜାଗାରେ ଯଦି ପାର୍କିଂର ସୁବିଧା ନଥିବ, ତାହେଲେ ଲୋକ ରଖିବେ ଗାଡ଼ି କେଉଁଠି ରଖିବେ? ବାହାରେ ରୋଡ଼ ଉପରେ ଯଦି ରଖିକି ଆସୁଛନ୍ତି ଗାଡ଼ି, ବହୁତ ଟାଇମ୍ରେ BMC ବାଲା କି ଯେଉଁ ଟ୍ରାଫିକ୍ ବାଲା ଆମର ଗାଡ଼ିକୁ ନେଇକି ଯାଉଛନ୍ତି, ଟୋଚନ କରିକି ନେଇକି ପଳାଉଛନ୍ତି। ତ ସେସବୁ ଜିନିଷ ପାଇଁ ଏଠି ଏତେ ଭଲ ଜାଗା ଅଛି, ବଟ୍ ପାର୍କ କରିଛନ୍ତି, ସବୁ କରିଛନ୍ତି, ପାର୍କିଂର ଯଦି ସୁବିଧା ଟିକେ କରନ୍ତେ ଏଠି, ତାହେଲେ ଏଇଟା ଗୋଟେ ଆଉ ଗୋଟେ ଭଲ ଇଏ ହୁଅନ୍ତା।